ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ଫ୍ରେଶ୍ ଭିଡ଼ିଓ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦିନ ବାଜିଗଲାଣି ପାଖାପାଖି 4:30, ସନ୍ଧ୍ୟାବେଳ। ସନ୍ଧ୍ୟାବେଳ ମାନେ ବେଳ ଗଡ଼ିଗଲାଣି। ଏବେ ଆମେ ସିଧା ଆରେ ଭାଇ, କାହିଁକି? ଏବେ ଆମେ ସିଧା ଚାଲିଛୁ ଧାମରା ଅଭିମୁଖେ। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ସମୁଦ୍ର କେମିତି ଧାମରା ଯେଉଁ ମାଛ ମାର୍କେଟ ପାଖରେ ଦୂରକୁ ପଳେଇଥିଲା। ଆଉ ଏଇ ଟାଇମ୍ରେ ରିଟର୍ନ ଟାଇମ୍ଟା ପୁରା ସମୁଦ୍ର ପାଖକୁ ପାଖକୁ ଆସିଥିବ। ଆଉ ସେଠିକାର ମାଛ ମାର୍କେଟ ଏଇ ସମୟରେ ବୋଟ୍ ସବୁ ଫେରୁଥିବେ। ତ ବହୁତ କିଛି ମଜା ହେବାର ଅଛି ଭିଡ଼ିଓରେ। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଲାଗି ଚାଲନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ।
ଏ ହେଉଛି ଆଦାନୀ ପୋର୍ଟ ବା ଧାମରା ପୋର୍ଟ। ଏଇଠୁ ପାଖାପାଖି ଚାନ୍ଦିନୀପାଳ ଯିବାକୁ 4ରୁ 5 କିଲୋମିଟର ରାସ୍ତା।
300ରୁ 400 ମିଟର ରହିଲା ଚାନ୍ଦିନପାଳ ମାର୍କେଟ। ଆଉ ଇଏ ରହିଲା, ଏ ଦେଖନ୍ତୁ, ସାଟେଲାଇଟ୍ ଫାଟେଲାଇଟ୍ ସବୁ ଏପଟେ ଲାଗିଛି। ଆଉ ଡିଆରଡିଓର ଯେଉଁ କୁହନ୍ତି, ଏପଟେ କ'ଣ ତା କାର୍ଯ୍ୟାଳୟ ଅଛି। ଏପଟେ ଆଲାଉ ତ ନାହିଁ କିଛି, ମାନେ ଛିଡ଼ା କରେଇଦେବେନି। ଏପଟେ ସବୁ ଆର୍ମି ଜଗିଛନ୍ତି, ପୋଷ୍ଟ ସବୁ ଦେଖନ୍ତୁ, ଡିଫେନ୍ସର ପୋଷ୍ଟ ଜଗିଛନ୍ତି। ଆଉ ବେଶୀ ନୁହେଁ, ପାଖାପାଖି ଆଉ 300-400 ମିଟର ରହିଲା ପାଖାପାଖି ମାଛ ମାର୍କେଟ। ଜଲ୍ଦି ଜଲ୍ଦି ଯାଇକି ସେଠି ପହଞ୍ଚିଯାଉ, ଆପଣମାନଙ୍କୁ ସ୍ଥିତି ଦେଖାଉଛି ସେଠିକାର। ଏଇପଟେ ଆରମ୍ଭ ଆଉ
ଏଇଠି।
ଏଇପଟେ ଆଗକୁ ଚାଲ, ରାସ୍ତାଟା ଏଇଠି ବୋଧେ, ଏଇ ପଟ। ନା ନା, ଏଇଟା ସମୁଦ୍ର ରାସ୍ତାଟା କୋଉ ପଟେ ପଚାରିଲି। ଏଇ ସବୁ ମାଛ ଭାଇ, ସମୁଦ୍ର ରାସ୍ତାଟା କୋଉ ପଟେ? ସମୁଦ୍ରକୁ ଏପଟେ, ହଁ, ଆଗ ପଟେ ଡାହାଣ ସାଇଡ୍ ତ। ଆଚ୍ଛା, ତ ଇଏ ସବୁ ଭାଇ ମାଛ ଦେଖନ୍ତୁ, ମାଛ ଏବେ ଲୋଡ଼ ହେଉଛି। ଆଉ ସବୁ ଯାକ ଗୋଟେ ଗୋଟେ ଗୋଦାମ ଏଇପଟେ ତ, ଏଇପଟେ ବୋଧେ ନା, ଆଗରେ, ଏଇ ଆଗରେ ଆମେ ବାଟ ପାଉନାହାନ୍ତି। ସବୁ ମାଛ ତେଲ। ହଁ, ଏଇଠି ଏଇଠି। ଆଉ ଏଇପଟେ ପଶିବା ଭିତରକୁ ଦେଖନ୍ତୁ ମାଛ। ଆଉ ଇଏ ରହିଲା ମାଛ ମାର୍କେଟଟା। ଦିନ ଆସିଥିଲେ ଆମେ ଦେଖିଥାନ୍ତୁ। ସବୁ ଏବେ ଲୋଡ଼ିଂ ହେଇକି ଯାଉଛି ବାହାରକୁ। ଗାଡ଼ି କେତେ ଲାଗି ଦେଖୁଛୁ ତ। ମାଛ ଶୁଖୁଆ ଏପଟ ଲାଇନ୍ ସବୁ ଭାଇ ବହୁତ କମ୍ ପ୍ରାଇସ୍ରେ ମିଳେ। ଆଉ ଏଇ ଲାଇନ୍ରେ ସବୁ ଦେଖେ, ଏଇ ଲାଇନ୍ରେ ସବୁ ମିଳୁଥିବ ଶୁଖୁଆ, ଶୁଖା ହେଇଥିବ। ଗ୍ୟାସ୍ ଅଲଗା ପ୍ରକାର ଗ୍ୟାସ୍ ସବୁ ଭାଇ। ଚାଲ, ଏଇ ସମୁଦ୍ର ପାଖକୁ ପଳେଇ ଆସିଲାଣି। ଆଉ ଲୋଡ଼ିଂ ଚାଲିଛି ମାଛ। ଆଉ ଏବେ ଦେଖନ୍ତୁ କେତେ ସବୁ ଟ୍ରଲର ସବୁ ଆସିଗଲାଣି। ଆଉ ସମୁଦ୍ର ଦିନରେ ବହୁତ ଦୂର। ହଁ, ଏଇଟା ସମୁଦ୍ର।
ଭାଇ।
କେତେ ସବୁ ଟ୍ରଲର ଲାଗି ଦେଖନ୍ତୁ, କେତେ ସାରା ଟ୍ରଲର। ହଁ, ଗାଡ଼ି ତ ଆଗକୁ ଯିବ। ଆଉ ଏଇ ଜାଗାରେ ହିଁ ବାତ୍ୟା ଯେଉଁ ସମୟରେ ଆପଣମାନେ ଦେଖୁଥିଲେ, ବାତ୍ୟା କେତେ ଜୋର ମାଡ଼ି ଆସିଥିଲା। ଆଉ ସେ ଦେଖନ୍ତୁ ସବୁ କେମିତି କ'ଣ ଲାଇଟ୍ ସବୁ ଜଳୁଛି। ଦିନ ହେଇଥିଲେ ମୁଁ ଆପଣମାନଙ୍କୁ ଦେଇଥାନ୍ତି। ଏଇ ରଖିଦିଅ। ଆଉ ଏବେ ଆମେ ପହଞ୍ଚିଗଲେ ସନ୍ଧ୍ୟା ସମୟ, ପାଖାପାଖି 6, 6:30 ପରେ ହେବ। ଆଉ ଦେଖନ୍ତୁ ଏବେ ସମୁଦ୍ର ଆସ୍ତେ ଆସ୍ତେ ମାଡ଼ି ମାଡ଼ିକି ଆସୁଛି। ମୋ ପାଖରେ ଗୋଟେ ବଡ଼ ବଡ଼ ସବୁ କେତେ ସାରା ଦେଖନ୍ତୁ ଜାହାଜ ଅଛି, ମାଛ ଧରା ଟ୍ରଲର ବା ଜାହାଜ ଏସବୁ ବନ୍ଧା ହେଇକି ଅଛି ଭାଇ, ଦୌଡ଼ି ଅଛି। ଆଉ ଏଇପଟେ ରହିଲା ଏଇ ଦେଖନ୍ତୁ ଆଦାନୀ ପୋର୍ଟ। ଇଏ ରହିଲା ଭାଇ ମାନେ ଆଦାନୀ ପୋର୍ଟ। ଆଉ ଯଦି ଦିନ ହେଇଥାନ୍ତା ଆପଣମାନଙ୍କୁ ଦେଖେଇଥାନ୍ତି ଏହାର ଦୃଶ୍ୟ। ତ ଏବେ ଯାହା ଦେଖିବେ ଏଇ ପାଖରୁ ଦେଖିବେ। ଆମର ତ କାମରେ ଲେଟ୍ ହେଇଗଲା ଭାଇ। ମାଟିଟା ଦେଖି ମାଛ ନା ଏ ମାଛ ଭାଇ, ଶୁଖୁଆ ମାଛ ସବୁ, ଚିଙ୍ଗୁଡ଼ି, ବହୁତ ବହୁତ ସାରା ମାଛ ପଡ଼ିଛନ୍ତି ସେଠି ଏଠି। ଭାବନ୍ତୁ ସମୁଦ୍ର ଭିତରେ କେତେ କ'ଣ ଅଛି। ଭାଇମାନଙ୍କୁ ଦେଖିବା ପଚାରିବା। ଶଙ୍ଖ ପ୍ରାୟ ଜାଗାରେ ଦେଖିବୁ, ଶଙ୍ଖ ସବୁ, ଶଙ୍ଖ ମାଛ। ହଁ, ପ୍ରାୟ ଜାଗାରେ ମାଛ ଦେଖିବୁ ସବୁ। ଭାଇଙ୍କ କତିକି ଯିବା।
12ଟା ଟିକେ ଅର୍ପଣ ହେଇଛି।
ଏବେ ସବୁ ମାଛ ସବୁ ବାହାରୁଛି ଦେଖନ୍ତୁ। ବୋଟ୍ ରହି ଦେଖନ୍ତୁ, ଇଏ ରହିଲା ଗୋଟେ ବୋଟ୍ ଭାଇ, ରାମଚଣ୍ଡୀ ବୋଟ୍। ଏପଟେ ନଈ ଯାଇଛି। ଆଉ ଭାଇମାନେ ସବୁ ଅଛନ୍ତି ପାଖରେ। ଆଉ ପାଖକୁ ପୁରା ବୋଟ୍ ପାଖକୁ ନେଇକି ଯାଉଛି ତ କାଦୁଅ ହେଇଯାଇଛି। ଛୋଟିଆ ଛୋଟିଆ ବୋଟ୍ ଲାଗିଛି ଏମିତି ସବୁ, ଛୋଟିଆ ଛୋଟିଆ ବୋଟ୍ ଲାଗିଛି। ବୋଟ୍ରୁ ମାଛ ସବୁ ଉଠା ହେଉଛି।
ଆଜ୍ଞା।
ୱା ଭାଇ, ପୁରା ଆନନ୍ଦ।
ଆମେ ରହିବୁନୁ, ରହିବା କଥା ଆଉ ପିଲା ରହିବେ। କାଲି ଯିଏ ଆସିବେ ସିଏ କାଲି।
ପୁରା ଆନନ୍ଦ ଭାଇ। ଆଉ ଏଇ ଜାଗାରେ ଆପଣମାନେ ଦେଖିଥିବେ ବାତ୍ୟା ବେଳେ ଏଇ ଜାଗାରେ କ'ଣ କେମିତି ସବୁ ଅବସ୍ଥା ହେଇଥିଲା। ଆଉ ଏ ଘର ସବୁ ଭାଙ୍ଗିଗଲାଣି ଏବେ ଦେଖନ୍ତୁ, ଏ ଘର ସବୁ ଏବେ ଭାଙ୍ଗିଗଲାଣି। ମାନେ ସମୁଦ୍ର ଲୁଣି ପାଣି ମାଡ଼ ହେଇ ହେଇ ଏ ଜାଗା ସବୁ କେତେ କ୍ଷତିଗ୍ରସ୍ତ ହେଇଗଲାଣି। କାନ୍ଥ ସବୁ ଫାଟି ଯାଇଛି। ଧନ, ଦେଖିକି ସାଇଡ଼କି ଯିବୁନି।
ଥିବ ନା ଭିଡ଼ିଓ ୟୁଟ୍ୟୁବ।
ଅଶୋକ କି ଯିବୁନି କାନ୍ଥ ସାଇଡ଼କି।
ଗଳି ପଡ଼ିଛି। ଆଉ ଇଏ ରହିଲା କେତେ କେତେ ବଡ଼ ବୋଟ୍ ସବୁ ଦେଖନ୍ତୁ ଭାଇ, ଏସବୁ ବନ୍ଧା ହେଇଛି। ଆସ୍ତେ ଆସ୍ତେ ରାତି ହେଲା ପରେ ଏ ଜାଗାକୁ ପାଣି ମାଡ଼ି ଆସିବ। ଆଉ ଇଏ ରହିଲା ବୋଟ୍ ସବୁ। ଆଉ ବୋଟ୍ ରହି ଦେଖନ୍ତୁ, ସେ ବୋଟ୍ ଖରାପ ହେଇଯାଇଛି ବୋଧେ। ଏଇଟା ହେଉଛି ତା ଲଙ୍ଗର ପଡ଼ିଛି। ହଁ, ସେ କେତେ ବୋଟ୍ ସବୁ ମାନେ ପାଖକୁ ପାଖ ପାଖକୁ ପାଖ ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ଲାଗିଥିବ ଦେଖନ୍ତୁ ସବୁ। ମସ୍ତ ଲାଗୁନି? ଦିନ ହେଇଥିଲେ ପୁରା ବଢ଼ିଆ ହେଇଥାନ୍ତା ଭାଇ। ଆଉ ଏସବୁ ଛୋଟ ଛୋଟ ରହିଲା ଏସବୁ, ଏଇଥିରେ ଯାଇ ଚିଙ୍ଗୁଡ଼ି ସବୁ ସେପଟକୁ ଛୋଟ ଯାଉ କାଦୁଅ ମାନେ ଅବସ୍ଥା ନାହିଁ ଭାଇ। ଆଉ ବେଶୀ ସମୟ ରହିବାନି ଏପଟେ, ପଳେଇବା ଆଗକୁ ଚାଲ। ଏ ହେ ଭାଇ ରେ, ଗଳି ଗଲି ରେ ଭାଇ। ଚାଲ, ଯାହା ତ କହିଥିଲୁ ଠିକ୍, ଏପଟେ କାଦୁଅ ଏରିଆ ନା, ଆମେ ଯାଇପାରିବାନି। ଛାଡ଼, ଯିବା ଏବେ ଆଗକୁ ଆଗକୁ ଚାଲ। ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ନେଇକି ଭାଇ ବହୁତ ଲେଟ୍ ହେଇଗଲା, କିନ୍ତୁ ଆମକୁ ପାଖାପାଖି ସେଠୁ 3ଟା 4ଟାରୁ ବାହାରିଥିଲେ ଯାଇଥାନ୍ତୁ। ଶଙ୍ଖ ଫଙ୍ଖ ବହୁତ ଜିନିଷ ପଡ଼ିଛି। ଆଉ ମେନ୍ ଯଦି ମାଛ ଆପଣମାନେ ଦେଖିବେ ମାଛ ମାର୍କେଟ, ତାହେଲେ ପୁରା ଭୋରୁ ଆମକୁ ଆସିବାକୁ ପଡ଼ିବ ନା କି? ଠିକ୍ 6ଟାରୁ 6:30 ଭିତରେ ଆମେ ଯଦି ପହଞ୍ଚିବା, ତାହେଲେ ଜାଣିପାରିବା ଯେ ମାଛ ଆମେ ପ୍ରପର୍ ମାଛ ମାର୍କେଟରେ ଦେଖିପାରିବା। ଆଉ ଏଇ ସମୟରେ ବହୁତ ଜାଗା ସମୁଦ୍ର ମୁଁ କ'ଣ ନ ଦେଉଛି।
ଜିନିଷ ସବୁ ଅଛନ୍ତି।
କେତେ ବଡ଼ ବୋଟ୍ଟେ ଦେଖନ୍ତୁ, କେତେ ବଡ଼ ବୋଟ୍ ଏଇ ସବୁ। ନାରୀ ବୁଲିବନି, ସବୁ ଲଙ୍ଗର ଖାଇଯାଇଛି। କେତେ କେତେ ବଡ଼ ବୋଟ୍ ଏଇ ସବୁ ଭିତରକୁ ଯାଉଛି। ଇଏ ବି ଛୋଟ ଛୋଟ ଲାଗୁଛି ମାନେ ଏଥିରେ ସମୁଦ୍ର ଭିତରେ। ଆଉ ଆକାଶ ଦେଖନ୍ତୁ, ଆକାଶ ଆଜି ପୁରା ମେଘାଚ୍ଛନ୍ନ କରିକି ରଖିଛି, ମେଘମୟ। ସେଥିରେ ବି ଡର ଖାତିର ନ କରି ଆମେ ମାଡ଼ି ମାଡ଼ି ଆସିଛୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବା ପାଇଁ। ଜୟ ଜଗନ୍ନାଥ। ଦେଖ ଗୋଟେ ଶଙ୍ଖ ଚାଲୁଛି ନା, ସରି, ଓ ଭାଇ, ଗେଣ୍ଡା ଗେଣ୍ଡା ଦେଖନ୍ତୁ, ଗେଣ୍ଡାର ବି ଜୀବନ ଅଛି, ସିଏ ବି ଚାଲିପାରେ। ଆଉ ଏଇଟା ଏଇଟା ଛୋଟ ଶଙ୍ଖ ନାଇଁ କି?
ଶଙ୍ଖଟା ପରା, ଗେଣ୍ଡା ହଁ।
ଦେଖନ୍ତୁ ସେ ସମୁଦ୍ରକୁ ଚାଲୁଛି ଭାଇ।
କାମୁଡ଼ି ପକେଇବନି?
ଆଉ କାମୁଡ଼ିବ ତ ଅଛି ଭାଇ, ଯେତିକି ବଡ଼ ନଖ ସେ ଫୁଟେଇକି ଅବସ୍ଥା ରଖିବନି।
ଗୋଲେଇରେ କଣଟେ?
ସେଟା ଗୋଟେ କ'ଣଟେ ପୋତି ହେଇଛି।
ଭାଇ।
ଚାଲ ଯିବା, ଛାଡ଼ୁ, ତାକୁ ଡିଷ୍ଟର୍ବ କରିବାନି। ସେ ତା ବାଟରେ ଯାଉ, ଆମେ ଆମ ବାଟରେ ଏଇପଟେ ଦେଇକି ପଳେଇବା କଟିକି। ଆଉ ମେନ୍ ଜାଗାକୁ କିନ୍ତୁ ଯାଇପାରିଲେନି, ଆଉ କେବେ ଆସିଲେ ଯିବା ଆମେ, ଯେଉଁଟାକି ସମ୍ଭବ ହେଇପାରିଲାନି। ଏ ଭାଇମାନେ ଓହ୍ଲଉଛନ୍ତି, ଭାଇମାନେ ଆସିଲେ କଥା ହେଇଥାନ୍ତେ। ଓହୋ ଆଚ୍ଛା, ମାଡ଼ି ମାଡ଼ି ଆସୁଥିଲା, ଏବେ ଫେରୁଛି। ଦେଖ, ଆମେ ଭୁଲ କଲେ ମାନେ ଏବେ ବର୍ତ୍ତମାନ କ'ଣ ଭାଇ, ମାଛ ତ ଏଠି ପଡ଼ିଛି।
ମୋଟା ମାଛ।
ହାଁ?
ମୋଟା ମାଛ।
ମାଛ ତ ଭାଇ ସମୁଦ୍ର ନେଇ ମାଛ ପଡ଼ିବ। ଭାଇନା, ମାଛ ମାର୍କେଟଟା କେତେବେଳେ ଇଏ ହୁଏ ଭାଇ? ସକାଳେ ତ? ଆଚ୍ଛା, ସକାଳ 7ଟାରେ। ଏ ଦେଖନ୍ତୁ କେତେ ବଡ଼ ବୋଟ୍ ଗୋଟେ ଭାଇ, ଇଏ ରହିଲା ବୋଟ୍। ଏଇ ଜାଗାରେ ମାଛ ଯେତିକି ପଡ଼ିଛି, ଜଣେ ଯଦି ଭାଇ ଖୁଣ୍ଟିବାକୁ ଖାଲି ମନ କରିବ, ଶୁଖୁଆ, ହଁ, ମାଛ ତ ନେଇ ମାଛ ତ ବିକି ପାରିବନି, କିନ୍ତୁ ଶୁଖୁଆ ମୋତେ ଲାଗୁଛି 5-10 କିଲୋ। ଦେଖନ୍ତୁ ଯେତିକି ସବୁ ମାଛ ପଡ଼ିଛି, 5ରୁ 10 କିଲୋ ସେ ଶୁଖୁଆ କରିଦେବ ଏଠି। କେତେ ବଡ଼ ମାଛଟେ ଦେଖନ୍ତୁ ଏଇଟା, ଇଏ ବି ତ ମାଛ ଭାଇ।
କଣଟେ ବି?
ଏଇଟା ମାଛଟେ ଭାଇ।
ନା ମାଛ।
ହଁ, ମାଛଟେ ରେ ଭାଇ, ବଡ଼ ବଡ଼ ମାଛ ସବୁ। ଇଏ ଗୋଟେ ମାଛ, ଇଏ ଗୋଟେ ମାଛ ଦେଖନ୍ତୁ। ମୁଁ ଏଇଟା ଭାବିଥିଲି କଦଳୀ ଗଡ଼ରେ କ'ଣଟେ ପଡ଼ିଛି, ତା ଦାନ୍ତ ଦେଖନ୍ତୁ ଭାଇ। ମାଛର ସାପ, this is snake. ତ ମୋର ଗୋଟେ ଧାରଣା ଭୁଲ ଥିଲା, କ'ଣ ମୁଁ କହିଦେଉଛି ଯେ ଆପଣମାନଙ୍କୁ ଯେ ମୁଁ ଭାବୁଥିଲି କ'ଣ ସମୁଦ୍ର ବର୍ତ୍ତମାନ କ'ଣ ମାଡ଼ି ମାଡ଼ି ଇଆଡ଼କୁ ଆସୁଛି ଆମ ଆଡ଼କୁ, କିନ୍ତୁ ନା, ସେଇଟା ସମୁଦ୍ର ବର୍ତ୍ତମାନ ଖସୁଛି। ଦିନ 4ଟା, 2ଟା 3ଟାରୁ ସମୁଦ୍ର ମାଡ଼ି ମାଡ଼ି ଆସିବ କୂଳ ଯାକେ, ଆଉ ଠିକ୍ 6ଟା ହେଲା ପରେ ସେ ତାର ଆସ୍ତେ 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 ଖସିଯିବ। ନହେଲେ ବୋଟ୍ ପାଖାପାଖି ମୋ ପଛପଟୁ ପାଖାପାଖି ସିଏ 300-400 ମିଟର ପଛକୁ ବନ୍ଧା ହେଇଛି। ଆଉ ଦେଖନ୍ତୁ କେତେ ବାଟ ସବୁ ବୋଟ୍ ସବୁ ବନ୍ଧା ହେଇଛି, କେଉଁ କେଉଁ ଜାଗାରେ ସବୁ। ତ ସାଙ୍ଗମାନେ, ଚାନ୍ଦିନପୁର ମାଛ ମାର୍କେଟରେ ବୁଲାବୁଲି ତ ହେଇଗଲା, ଆଉ ସମୟ ତ ପାଖାପାଖି 7:30ରୁ 8ଟା କି 9ଟା ବାଜିଗଲାଣି। ଆଉ ଏବେ ଆମେ ଫେରିବା ସେଠୁ, କାହିଁକିନା ବହୁତ ସମୟ ହେଇଗଲାଣି, ଆଉ ରାତିରେ ବି ମେଘ ବହୁତ ଜୋରେ ଆସିଲାଣି। ଆଉ ଆମେ ଡେରି ନକରି ବୁଲାବୁଲି ବହୁତ ସମୟ କଲା ପରେ ଏବେ ବାହାରି ପଡ଼ିଛୁ ଘରକୁ।